ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି କାମ ଖୋଜି ଖୋଜି ଆସିକି ଏଠି ପହଞ୍ଚିଗଲି ଆଜମିରା ଫ୍ୟାସନ୍ ପାଖରେ, ଯେଉଁଟା ରହିଛି ସୁରଟରେ। ତ ଭିତରକୁ ଯିବା, ଭିତରେ ଯାଇକି ଦେଖିବା ତାଙ୍କ ପାଖରୁ କୌଣସି କିଛି କାମ ମୋ ପାଇଁ ଅଛି କି। ଯଦି କିଛି କାମ ଥିବ, ଏଇଠି କାମ ସେଟେଲ୍ ହେଇଯିବା ଆଉ ଏଇଠୁ କିଛି ଦୁଇ ପଇସା ଇନକମ୍ କରି ଘରକୁ ହେଲ୍ପ କରିବା। ଓକେ, କାହିଁକିନା ଆମ ଓଡ଼ିଶାରେ ତ କାମ ନାହିଁ। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ମୁଁ ଓଡ଼ିଶାରୁ ଆସିଥିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଭାଇ?
ଭଲ ଅଛି। କିଛି କାମ ମିଳିବ ଆପଣଙ୍କ ପାଖରେ?
କାମ ମାନେ ଜବ୍ ପାଇଁ ଆସିଛନ୍ତି ନା କଣ ଭାଇ?
ଜବ୍ ପାଇଁ ଆସିଥିଲି, ଓଡ଼ିଶାରୁ ଆସିଥିଲି।
କଣ ଭାବିକି ରଖିଛନ୍ତି କି ସାର୍, କୋଉ ଫିଲ୍ଡରେ କଣ ଜବ୍ କରିବାର ଅଛି?
ନା, ସେମିତି କିଛି ଭାବି ନାହିଁ।
ହେଲେ ଜବ୍ କଣ ପାଇଁ? ସୁରତ ଲୋକ ଆସୁଛନ୍ତି, ବ୍ୟବସାୟ କରିବାକୁ ଆସୁଛନ୍ତି। ଆପଣ ବ୍ୟବସାୟ କରିବାର ଅଛି ହେଲେ ମୁଁ ଆପଣଙ୍କ ପାଇଁ ବଢିଆ ଗୋଟେ ରାସ୍ତା ଅଛି, ଆପଣଙ୍କୁ କହିବି, ମୁଁ ଧରିକିରି ଯିବି।
ଆଚ୍ଛା, କେତେ କଣ ଖର୍ଚ୍ଚ ହବ? ବ୍ୟବସାୟ କରିବା ପାଇଁ ହେଲେ ତ ଆମକୁ ଦରକାର ବଜେଟ।
ଖର୍ଚ୍ଚ କଥା ଏକଦମ ଚିନ୍ତା କରିବେ, ମାତ୍ର 25-30 ହଜାର ଟଙ୍କା ଆପଣ ବ୍ୟବସାୟ କରିପାରିବେ।
ମାତ୍ର 25-30?
ଆହୁରି ସୁରତର ଯୋଉ ଜିନିଷ ପାଇଁ ଲୋକମାନେ ଜାଣନ୍ତି ସୁରତକୁ, କପଡ଼ାର ବ୍ୟବସାୟ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଗୋଟେ ଏମିତି ଟେକ୍ସଟାଇଲ ବ୍ରାଣ୍ଡ ସାଥିରେ ଆପଣଙ୍କୁ ଯୋଡ଼ିବି ନା, ସେ କମ୍ପାନୀ ମାନେ 30-32 ବର୍ଷ ହେଲା କମ୍ପାନୀରେ ଲାଇନରେ ପୁରା ବବାଲ ମଚେଇକି ରଖିଛି। କଣ ଆମ ଗାଁରେ ଏକଦମ ତୀର୍ଥାଳିଆ କମ୍ପାନୀ।
ଆରେ ଭାଇ, ବଢିଆ କଥା କହିଲେ, ବଢିଆ କଥା କହିଲେ ତାହେଲେ।
ବିଲକୁଲ।
ମୋ ଲାଇଫ ଉଜ୍ଜଳ କରିଦେବେ ଆପଣ ତାହେଲେ।
ଏକଦମ ଉଜ୍ଜଳ ହେଇଯିବ। ଆପଣ ଖାଲି ଆପଣ ଶକ୍ତି, ଆପଣଙ୍କୁ ପଜିଟିଭ ଆସୁଛି ନା, ହଁ କରିପାରିବା ବ୍ୟବସାୟ।
ଓକେ ଓକେ ଠିକ ଅଛି, ଚାଲନ୍ତୁ।
ମୁଁ ଆପଣଙ୍କୁ ଧରିକି ଚାଲୁ ଚାଲନ୍ତୁ। ଆଉ ସବୁଠୁ ପ୍ରଥମ କଥା, ଆପଣ ପ୍ରଥମ ଥର ଆସିଛନ୍ତି ଭାଇ?
ହଁ, ପ୍ରଥମ ଥର ଆସିଛି।
ହେଲେ ଆପଣ ଯୋଉ ବ୍ୟବସାୟ କରିବେ ନା, ସେକେଣ୍ଡ ଟାଇମ ଆପଣ ଯୋଉ କିଣାକିଣି କରିବାକୁ ଥିଲେ ନା, ଆପଣଙ୍କୁ ଆସିବାକୁ ହେଲେ ଦରକାର ନାହିଁ। ଆପଣ ଭିଡିଓ କଲ୍ ଦ୍ୱାରା ଘରେ ବସିକି କିଣାକିଣି କରିପାରିବେ ସିଧା।
ଆରେ ବାପରେ, ଏତେ ସୁବିଧା ଅଛି!
ଏତେ ସୁବିଧା ଅଛି। ଆଉ ତ ମେନ୍ ଯେମିତି ମୁଁ ଆପଣଙ୍କୁ ମିଶିଲି ନା, ସେମିତି ଆହୁରି ଓଡିଆ ଭାଇ ଭଉଣୀ ଅଛନ୍ତି।
ଆରେ, ମୁଁ କଣ ଭାବିଥିଲି ନା, ଓଡିଶାରେ ବହୁତ ଲୋକ ଆସିକି ଏଠି ଭିଡିଓ କରୁଛନ୍ତି, ତ ମୁଁ ଭାବିଲି ଆସିଲେ ହୁଏତ କିଛି କାମ ମିଳିଯିବ ମତେ। ମୁଁ ଆକ୍ଚୁଆଲି କାମ ପାଇଁ ଆସିଥିଲି।
ଆରେ ଆସିଲେ ଡାଇରେକ୍ଟ ଆଜମେରା ଫ୍ୟାସନ ଆପଣ ଦେଖିପାରୁଥିବେ।
ଆଚ୍ଛା ଆଚ୍ଛା ଏଇଟା ତ ମୁଁ ଭିଡିଓରେ ପୂର୍ବରୁ ଦେଖିଥିଲି, ଅନ୍ୟ ଲୋକମାନେ କୌଣସି କିଛି ଦେଖୁଥିଲେ ଭିଡିଓରେ।
ମାନେ କହୁଛି ନା, ଲୋକମାନେ ଓଡିଶାର ସମସ୍ତ ଭାଇ ଭଉଣୀ ମାନଙ୍କ ପାଇଁ ଗୋଟେ ହିଁ ଆମେ ତ ସିମ୍ପଲ ଗୋଟେ ଖାଲି ଏତା କରୁଛୁ କି ଆପଣମାନେ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଘରେ ବସିକିରି ହଉ, ଛୋଟ ମୋଟ ଦୋକାନ ଖୋଲିବାକୁ ଚାହୁଁଛନ୍ତି, ମାତ୍ର 25-30 ହଜାର ଟଙ୍କା ଜିନିଷ ନେଲେ ଆପଣଙ୍କୁ ସୁଯୋଗ ମିଳୁଛି ଆଜମେରା ଫ୍ୟାସନ ଦ୍ୱାରା।
ଆଚ୍ଛା, ଏଠି ପ୍ରଡକ୍ଟ କଣ ସବୁ ଜିନିଷ ଉପରେ ଆମେ ବିଜନେସ କରିପାରିବା?
ଆମର ଓଡିଶାର ସବୁଠୁ ପ୍ରସିଦ୍ଧ କଣ ବିକ୍ରି ହୁଏ?
ଓଡିଶାର ତ ମା ମାନଙ୍କର ସବୁ ତ ଶାଢୀ ଚଏସ୍, ଲୁଗାପଟା।
ସୁଧରେ ଶାଢୀ, ବାହାଘରରେ ଶାଢୀ, ନେବା ଦେବାରେ ଶାଢୀ।
ସବୁଥିରେ ମାନେ ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଥିରେ ଆମର।
ଲୁଗା କୁହାଯାଏ ନା, ମାନେ ଯେମିତି କଟନ ଲୁଗା, ଓଡିଆ ଲୁଗା କୁହାଯାଏ, ଖଦି ହେଲେ କୁହାଯାଏ।
ହଁ, ଲୁଗା, ଓଡିଆରେ ଲୁଗା, ଓଡିଆରେ ଲୁଗା। ଖଦି ଆମର ଧୋତିଟାକୁ କୁହନ୍ତି।
ଧୋତିଟା ନା, ସେ ସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ। ମାନେ ପୁଅ ପିଲାମାନଙ୍କର କପଡା ମିଳିଯିବ, ମା ଭଉଣୀ ମାନଙ୍କ ପାଇଁ ଡ୍ରେସ ମଟେରିଆଲ ହେଇଗଲା, କୁର୍ତ୍ତି ହେଇଗଲା, ଲେହେଙ୍ଗା ହେଇଗଲା, ସରାରା ଗରାରା ହେଇଗଲା, ଆମର ଲୁଗାରେ ହେଲେ ପାଟ ଲୁଗା, କଟନ ଲୁଗା, ଡେଲି ପିନ୍ଧିବା ଲୁଗା, ସବୁ କିଛି ମିଳିଯିବ। କହିଲେ ତ ଖାଲି ଲୋକମାନେ କହିବେ କଣ କହୁଛନ୍ତି ସାର୍, ଖାଲି ଟିକେ।
ଦେଖିବା ତାହେଲେ।
ଆପଣଙ୍କର କଣ ମନ ହଉଛି? ଦେଖିବା ମନ ହଉଛି ନା ଶୁଣିବା ମନ?
ମତେ ଦେଖିବାକୁ ମନ ହଉଛି। ମାନେ ଆପଣ ଯୋଉ କହୁଛନ୍ତି, ଏଇଟା ଆକ୍ଚୁଆଲି ସତ କି ମିଛ, ମୁଁ ତ କନଫ୍ୟୁଜ ରହୁଛି ନା।
କରେକ୍ଟ।
25,000 ଟଙ୍କାରେ ବିଜନେସ ଆମ ଓଡିଶାରେ ତ ସେଟା ହୁଏନି।
ହୁଏନି, କରେକ୍ଟ। ଗାଁରେ ଟିକେ ଛୋଟ ଦୋକାନ ଥିଲେ ସେଥିରେ ଘରେ ଟାଇପ ରେ କେତେଟା 60-70ଟା ଲୁଗା ଧରିକି ବସିକି ବ୍ୟବସାୟ କରନ୍ତି, ଆପଣ ଜାଣିଛନ୍ତି ନା? ସେ ସବୁ ଜିନିଷ ଲୋକମାନେ କିଣନ୍ତି ଆସିକିରି ଆଜମେରାରୁ। ପୁରା ଭାରତ ବର୍ଷଟି ଯାଏ।
ଟୋଟାଲ?
ଟୋଟାଲ।
ଆଜମିରା କଣ ନିଜର ମ୍ୟାନୁଫ୍ୟାକ୍ଚରିଂ?
ନିଜର।
Company?
ଆହୁରି ଏବେ ନା 12-13 ବର୍ଷ ହେଲାଣି, 30 35 ବର୍ଷର ଏକ୍ସପିରିଏନ୍ସ ନିଜର।
ଆରେ ବାପରେ।
ଆପଣ ପ୍ରାଇସ୍ ଜାଣିଲେ, ଶୁଣିଲେ ଜାଣିବେ ନା। ଆପଣ ଖାଲି ଜାଣନ୍ତୁ।
ତାହେଲେ ଷ୍ଟାର୍ଟ କରିବା। ଚାଲନ୍ତୁ।
ବିଲକୁଲ। ଦେଖନ୍ତୁ, ପ୍ରଥମେ ଆସିଲା ପରେ ଏଇଟା ଆପଣ ରିସେପସନ। ମାନେ ରିସେପସନରେ ଯେମିତି ଏଇଠି ଲୋକମାନେ ଆସିଲେ ତାଙ୍କ ପାଖରେ ବସିବାର ତାକୁ ସୁବିଧା କରାହେଇଛି। ଯଦି ଭିତରେ ଯଦି ଭିଡ ଥିବ ବୋଲେ ସେମାନେ ଟିକେ ୱେଟ୍ କରିବେ ଟିକେ।
ୱେଟ୍ କରିବେ।
ୱେଟ୍ କଲା ପରେ ଓଡିଆ ଭାଇ ଭଉଣୀ ଆସିଲେ ସାଙ୍ଗ ପାଖକୁ କମ୍ୟୁନିକେସନ ଟିକେ ଇଜି ହବ ନା। ଆମେ ମିଶିଗଲୁ ଓଡିଆ ଓଡିଆ। ଆପଣ କୋଉଠୁ ଭାଇ ଓଡିଶା?
ମୁଁ ଓଡିଶା ବାଲେଶ୍ୱରରୁ ଆସିଛି ଆଜ୍ଞା।
ବାଲେଶ୍ୱର, ଆମେ ଗଞ୍ଜାମିଆ।
ଆରେ, ଭଏସ ରୁ ଟିକେ ଜଣା ପଡୁଛି, ମାନେ ଲାଙ୍ଗୁଏଜ ଯୋଉ ସ୍ପିଚ ରୁ।
ଗଞ୍ଜାମ। କରେକ୍ଟ, କି ଗଞ୍ଜାମ ରହିଥିଲେ।
ହଁ, ଟିକେ ସେଇଭଳିଆ ମୁଁ ଭାବୁଥିଲି।
କରେକ୍ଟ। ତ ଆମର ପ୍ରଥମ କାଉଣ୍ଟର ଏଇଟା ଚାଲୁ ହେଇଯାଉଛି। କଣ ଲାଗୁଛି ଆପଣଙ୍କୁ, ଏ କାଉଣ୍ଟରରେ କେତେ ଟଙ୍କା ହେଇଥିବ ଭାଇ? ଆମେ କାଉଣ୍ଟରର ଷ୍ଟାର୍ଟିଂ ରେଞ୍ଜ କହିବା ଖାଲି।
ଏଠୁ କଣ ମାନେ ସିଙ୍ଗଲ ପିସ୍ ନେଇପାରିବା ନା ଏଟା?
ନାଇଁ, ଏଇଟା ସବୁ ଜିନିଷ ଆପଣ ଦେଖିପାରୁଥିବେ, ଏମିତି ସେଟ୍ ଟୁ ସେଟ୍ କିଣିବାକୁ ପଡିବ।
ଆଚ୍ଛା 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 ସେଟ୍ ରେ, ଗୋଟେ ସେଟ୍ ରେ କେତେ ରହୁଛି?
ସବୁ ଜିନିଷ ସେଟ୍ ଟୁ ସେଟ୍ କିଣିବାକୁ କାହିଁରେ 10, କୋଉଥିରେ 12, କୋଉଥିରେ 15, କୋଉଥିରେ 4, କୋଉଥିରେ 6, ଏମିତି ସେଟ୍ ସେଟ୍ ରୁହେ।
ଆଚ୍ଛା ଆଚ୍ଛା ଆଚ୍ଛା
ହେଲେ ଏକ ଶାଢୀ କେତେ ଟଙ୍କା ଚାଲୁ ହେଇଥିବ ଆପଣଙ୍କୁ ଲାଗୁଛି, କଣ ଲାଗୁଛି?
ଇଏ ତ ଆମ ଓଡିଶାରେ ଦେଖିକି ଯାହା ଜଣା ପଡୁଛୁ, ଏଟା ମିନିମମ୍ 200 250 ଉପରେ।
ମାତ୍ର 99ରୁ ଷ୍ଟାର୍ଟ ହେଇଯାଏ ଆମର ଏଇଠି।
ମାତ୍ର 99?
ମାତ୍ର 99।
ଆରେ, ଇଏ ତ ପୁରା ବବାଲ ହେଇଗଲା ପୁରା।
ଏ ବବାଲ ଏଟା କୋଉଠିର ଭାଷା ଭାଇ? କିଏ କାଢିଥିଲା ଏଟା ପ୍ରଥମେ?
ଏଟା ମୁଁ ବି ଜାଣିନି।
ମୁଁ ବି ଜାଣିନି।
କିଏ ନା କିଏ ଗୋଟେ କହିଦେଇଥିବେ। ବାସ୍ ସେଇଟା ଚାଲିଛି।
ଦେଖନ୍ତୁ, ଏଇଟା ଡେଲି ପ୍ରିଣ୍ଟ ବାଲା, ମାନେ ଡେଲି ଡାଇରେକ୍ଟ ନେଇ ପିନ୍ଧି ପାରିବେ ଆପଣ।
ଆରେ, ଇଏ ତ ହଁ, ବଢିଆ ହେଇଛି।
ମା ଭଉଣୀ ମାନଙ୍କ ପାଇଁ। ଡାଇରେକ୍ଟ ନେଇ ପିନ୍ଧି ପାରିବେ। ଆଉ ଲୋକମାନଙ୍କ କିଣା କିଣି ଚାଲିଥାଉଛି, ଆପଣ ଦେଖିପାରୁଥିବେ।
ମାନେ ଯେତିକି ଇଏ ଯୋଉ ରହିଛନ୍ତି, ସବୁ କଷ୍ଟମର ରହିଛନ୍ତି?
ସବୁ କଷ୍ଟମର। କଷ୍ଟମର, ତାପରେ ଆମ ସେଲ୍ସମ୍ୟାନ। ଷ୍ଟକ୍ ଦେଖିକି କଣ ଲାଗୁଛି ଭାଇ?
ଷ୍ଟକ୍ ତ ମତେ ତ ଜଣା ପଡୁଛି ଏଇଟା ମାନେ ଗୋଡାଉନ ଭଳିଆ ଜଣା ପଡୁଛି ଭାଇ।
ଆମର ଏଇଟା ବିକା ଗୋଡାଉନ ଅଲଗା, ଆମର ଅଲଗା ଫ୍ଲୋର।
ଗୋଡାଉନ ଅଲଗା ପୁଣି ଅଛି?
ଗୋଡାଉନ ଅଲଗା ଅଛି।
ମାନେ ସେଲ୍ସ କାଉଣ୍ଟର ଏଇଟା?
ଏଇଟା ଖାଲି ସେଲ୍ସ ପାଇଁ।
ଆଚ୍ଛା, ଏଟା କଣ ଏଟା କଣ ଗୋଟେ ଲେଖା ହେଇଛି କଣ?
Sales ପାଇଁ। ଲେଖା ହେଇଛି ପ୍ରିଣ୍ଟ ଲୁଜ କାଉଣ୍ଟର ବୋଲି। ଏଥିରେ କଣ ହୁଏ କି ମାନେ ନର୍ମାଲ ଖାଲି ପ୍ରିଣ୍ଟ ର ଶାଢୀ ମିଳେ, ଆରେ ବର୍ଡର କିଛି ଆସିବନି।
ଆସିବ ସେଟା ଅଲଗା ରେଞ୍ଜରେ। ଆଉ ଏ କାଉଣ୍ଟର ପ୍ରିଣ୍ଟ ଲୁଜ୍ କାଉଣ୍ଟର ଆମର ମାତ୍ର 99ରୁ ଚାଲୁ ହେଇଯାଉଛି।
ଆଚ୍ଛା, ଇଏ ଟୋଟାଲ ଯେତିକି ଯାହା ରହିଛି ସବୁ 99 ଟଙ୍କାରେ ଏଗୁଡା ମେଟେରିଆଲ କଣ ରହିଛି?
ଷ୍ଟାର୍ଟ ହେଇଯାଉ ସେତିକିରୁ। ସବୁ ମିଳିଯାଏ, ଏଠି ବାନ୍ଧିନୀ ମିଳିଯାଉଛି ଆପଣଙ୍କୁ, ଲେହେରିଆ ମିଳିଯାଉଛି, ସବୁ ଅଲଗା ଅଲଗା ପ୍ରକାର।
ଆମର ତ ବେଶୀ ଓଡିଶାରେ ସୂତା ଲୁଗା, ଆପଣ ତ ଜାଣିଛନ୍ତି ଓଡିଶାରେ ମାନେ ଆପଣ ଜାଣିଛନ୍ତି।
ପିଓର ସୂତା ଲୁଗାର କାଉଣ୍ଟର ଆସିବ ନା। ହଁ, ସୂତା ଲୁଗା ମାତ୍ର 102 ଟଙ୍କାରୁ ଚାଲୁ।
ଆଗକୁ ଅଛି ସେ ପୁଣି। ଆରେ ଭାଇ, କଣ କଥା କହୁଛନ୍ତି?
ମାତ୍ର 102 ଟଙ୍କାରୁ। ମୁଁ ଆପଣ ଆସିଲେ ମୁଁ ସେଥିପାଇଁ ତ କହିଲି କି ଆପଣ ଜବ୍ ଖୋଜୁଛନ୍ତି ନା ବ୍ୟବସାୟ।
ତାହେଲେ ତ ମତେ ଆଉ କାମ କରିବାକୁ ପଡିବନି ମତେ ଯାହା ଜଣା ପଡିଲାଣି। ଆଚ୍ଛା, ଏ ସବୁ କଣ ରହିଛି?
ପ୍ରିଣ୍ଟ କ୍ୟାଟଲଗ।
ଆଚ୍ଛା, ପ୍ରିଣ୍ଟ କ୍ୟାଟଲଗ, ଏଟା କ୍ୟାଟଲଗ ହିସାବରେ ବୋଧେ।
ମାନେ କଣ ଜାଣିଛନ୍ତି ନା? ୟସ୍, ଏ କାଉଣ୍ଟରରେ ଆପଣଙ୍କୁ କ୍ୟାଟଲଗ ମିଳିଯିବ ଦେଖନ୍ତୁ।
ଆଚ୍ଛା।
ବାକି ଏ କାଉଣ୍ଟରରେ ଆପଣଙ୍କୁ 200 ଟଙ୍କା ପାଖାପାଖି ଲୁଗା ଷ୍ଟାର୍ଟ।
ଏଇ ଶାଢୀ ସବୁ 200 ଟଙ୍କା ଷ୍ଟାର୍ଟିଂ,
ୟା ପ୍ୟାକେଜିଂ ହେଲେ ଦେଖନ୍ତୁ, ପ୍ୟାକେଜିଂ ବାଲା ହେଲେ କେମିତି ହେଇଛି ପ୍ୟାକେଜିଂ, ପ୍ୟାକେଜିଂ ସହିତ।
ପୁରା ପ୍ୟାକେଜିଂ ସହିତ। ଆରେ ଗିଫ୍ଟ ବଗେରା ଦବା ପାଇଁ ଆମର ଯୋଉ ରହିଛି ନର୍ମାଲ ଲୋକ ଖୋଜନ୍ତି କମ ପଇସାରେ ଗିଫ୍ଟ ଦବା ପାଇଁ।
ଏଠି ଦେଖନ୍ତୁ କେତେ ହାଲକା ଲୁଗା। କଣ ଲାଗୁଛି, କେତେ ଟଙ୍କା ହେଇଥିବ ଭାଇ?
ଇଏ ତ ଆମ ଓଡିଶାରେ
ଏମ୍ବ୍ରଏଡରୀ ବାଲା 900 ଟଙ୍କା ବିକ୍ରି ହବ। ଦେଖନ୍ତୁ, 923 ଟଙ୍କା ହଉ କେତେ ଟଙ୍କା ଏଇଟା ବିକ୍ରି ହବ ହେଇଥିବ କେତେ ଟଙ୍କା ଆପଣ ଉଦାହରଣ କରନ୍ତୁ।
ମୁଁ ବି ସେଇଆ ଭାବୁଥିଲି, ମୁଁ ବି ଭାବୁଥିଲି ସେଇଆ ହେଇଥିବ ସେଇଭଳିଆ 600-700 ନିହାତି।
ଆପଣଙ୍କୁ ମିଳିଯିବ ମାତ୍ର 300 400 ଏପରି ଲୁଗା ମାନେ ଏଠି।
ଆରେ ଇଏ ତ ଅଧା ଦାମରେ ଲୁଗା ମିଳୁଛି, ମୁଁ ଯାହା ଭାବୁଥିଲି।
ମାତ୍ର ଓନ୍ଲି ବ୍ୟବସାୟ ପର୍ପଜ, ମାତ୍ର ବ୍ୟବସାୟ ପର୍ପଜ ନା, ସିଙ୍ଗଲ ପିସ୍ ଆମେ ବିଲକୁଲ।
ତ ଆମର ଯୋଉ ମା ମାଉସୀ ମାନେ ଯେମାନେ ସବୁ ଗାଁରେ ରହିଛନ୍ତି, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ତାଙ୍କୁ ତ ବୋଧେ ଯିବାକୁ ପଡିବନି ଯଦି କଣ୍ଟାକ୍ଟ ରହିବେ ଏଇଠି?
ବିଲକୁଲ ବିଲକୁଲ, ହଁ, ଡେଫିନେଟଲି।
କାହିଁକିନା ଗାଁରେ ଏଇ ସବୁ 20-25 ହଜାର ଟଙ୍କା ମାଇନର କେସ୍ ତ ନେଇକି ବି ନିଜେ ନିଜେ ବିଜନେସ କରିପାରିବେ।
ବହୁତ ଆରାମରେ ଆରାମରେ କରିପାରିବେ।
ଦର୍ଶକଙ୍କୁ ମୁଁ କହିବାକୁ ଚାହୁଁଛି, ଯୋଉମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ କିମ୍ବା ଯୋଉମାନଙ୍କର ପରିସ୍ଥିତି ବହୁତ ଜଟିଳ ରହିଛି, ମାତ୍ର 25,000 ଟଙ୍କା କଲେକ୍ଟ କରନ୍ତୁ। 25,000 ଟଙ୍କାରେ ଏଇଠୁ ଯେତିକି ସବୁ ଡ୍ରେସ ପତ୍ର ମାନେ ଲୁଗା ରହିଛି ନେଇକି ଆପଣ ନିଜେ ଘରେ ବସିକି ବିଜନେସ କରିପାରିବେ ଆଉ ନିଜର ଯୋଉ ମାନେ ଗୁଜୁରାଣଟା ମେଣ୍ଟେଇ ପାରିବେ ଆପଣମାନେ।
ଆଉ ଆଇରେ ତ ଏବେ ତ ଖାଲି ଏବେ ଚାଲୁ ହେଇଛି ଭାଇ, ଏବେ ଟ୍ରେଲରଟା।
ଆଗକୁ ଅଛି,
ଆରେ 29ଟା କାଉଣ୍ଟର ଅଛି,
ଦେଖିବା ଭାଇ କଣ କହୁଛନ୍ତି। ଏଇଟା ଟ୍ରେଲର ଥିଲା, ଏବେ ଫୁଲ ପିକ୍ଚର ଆଗକୁ ଅଛି।
ଆଗକୁ ଅଛି, ଚାଲନ୍ତୁ ଦେଖିବା।
କଣ ପିକ୍ଚର ରହୁଛି ଚାଲନ୍ତୁ ଦେଖିବା ଟିକେ।
ଏଇଟା ରଖିଦେବା, ଚାଲ। ଏ ଲୋକମାନେ ଦେଖନ୍ତୁ, ସବୁ କାଉଣ୍ଟର ଯଦି ଲାଗୁଥିବ କି କଣ ଭାଇ ଖାଲି କହୁଛନ୍ତି, ସେମିତି କିଛି ନାହିଁ, ସବୁ କାଉଣ୍ଟର ଆପଣଙ୍କୁ ଲୋକମାନେ ମିଳିବେ।
ନା, ମୁଁ ଫାଷ୍ଟ ଭାବି ପାରୁନଥିଲି, ମୁଁ ତ ଭାବୁଥିଲି ଫାଷ୍ଟ ଏଇଟା ମାନେ ଗୋଡାଉନ ଭାବୁଥିଲି, ଏ ତ ରିଟେଲର କାଉଣ୍ଟର ଆପଣ କହିଲେନି, ମାନେ ସେଲ୍ସ କାଉଣ୍ଟର ଯୋଉଟା।
ହଁ, ବିଲକୁଲ ସେଲ୍ସ କାଉଣ୍ଟର ଏମିତି ବକ୍ସ ପ୍ୟାକେଜିଂ ରେ ସବୁ ଜିନିଷ ମିଳିଯିବ।
ଆଚ୍ଛା, ଇଏ ସବୁ ବକ୍ସ ପ୍ୟାକିଂ ରେ ମିଳୁଛି।
ହଁ, ମାନେ ସେଟ୍ ଯୋଉ ଆସେ ନା, ଏଇଟା ପୁରା ଗୋଟେ ସେଟ୍ ହେଇଗଲା। ମାନେ ଏମିତି ଆ ଭିତରେ ଯୋଉ 10ଟା ଶାଢୀ ଥିବ, 15ଟା ଶାଢୀ, ଏଇଟା ଗୋଟେ ପୁରା ସେଟ୍ ହେଇଗଲା ଏମିତି।
ଆଚ୍ଛା। ଆଚ୍ଛା, ଏଇ ଶାଢୀ ସବୁ ଆ ଭିତରେ
ହଁ, ବିଲକୁଲ ବିଲକୁଲ, ସବୁ ଅଲଗା ଅଲଗା ସିଲେକ୍ସନ ହିସାବରେ। ଏଇଟା ଗୋଟେ ଅଲଗା ପ୍ୟାକେଜିଂ ଦେଖନ୍ତୁ।
ଇଏ। ଆଚ୍ଛା, ଇଏ ଟୋଟାଲ ପୁରା ବଣ୍ଡଲ ହିସାବରେ ଅଛି, 1 2।
ହଁ, ୟେସ୍, ଏଇଟା ଗୁଜୁରାଟର ବାନ୍ଧଣୀ ଫେମସ।
ଆଚ୍ଛା,
ମାନେ ଲୋକମାନେ ଯେମିତି ସିଲେକ୍ଟ କଲା ପରେ ଏମିତି କାଢିକି ରଖାଯାଏ।
ଆମ ଇଣ୍ଡିଆରେ ଯେତେ ପ୍ରକାର ମାନେ ଶାଢୀ ମିଳୁଛି ସବୁ ଏଇଠି ମିଳିଯିବ।
ହଁ, ସବୁ ମିଳେ, ସବୁ ସବୁ କାଶ୍ମୀରରୁ ଧରିକିରି କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ଲୁଗା ଏଇଠି ମିଳିଯିବ।
ଆରେ ବାह, ତାହେଲେ ତ ଭଲ ହେଲା, ତାହେଲେ ତ ବଢିଆ ହେଲା। ଗୋଟେ ଏମିତି ଷ୍ଟୋର କରାଯିବ ଯାହାକି ଟୋଟାଲ ଅଲ ଇଣ୍ଡିଆରେ ସବୁ କିଛି ମାନେ ଶାଢୀ ଗୋଟେ ଜାଗାରେ ମିଳିପାରିବ।
ମାନେ ଯୋଉ କଣ ଭୁବନେଶ୍ୱର ଆମ ରାଜଧାନୀ, ପୁରା ଭାରତ ବର୍ଷରେ ଯାଉ ଲୋକମାନେ ବି ଆସି ସେଠି ରହୁଛନ୍ତି। ସେଠି ହେଲେ ଆପଣ ଯଦି ଦୋକାନ କରିବାର ଅଛି, ଗାଁରେ ହେଲେ ଦୋକାନ କରିବାର ଅଛି, ଏକଦମ ସୁରତର ଷ୍ଟାଇଲିଶ ଷ୍ଟାଇଲିଶ ଲୁଗା ମାନେ ସବୁ ମିଳିଯିବ ଆଜପେରା। ଏଇଟା ଗୋଟେ କାଉଣ୍ଟର ହେଲା ଡାଇଟ୍ ମ୍ୟାଚିଂ, ମାନେ ଏଇଟା ଟିକେ ଫେନ୍ସି ଶାଢୀ, ଷ୍ଟୋନ ମୋନ ଲାଗିଥିବ, ବର୍ଡରରେ ଷ୍ଟୋନ ମୋନ ଲାଗିଥିବ, ମାନେ ପାଟିକି ଟିକେ ପିନ୍ଧିକି ଗଲା ପରିଆ।
ଆଚ୍ଛା, ଟିକେ କ୍ୱାଲିଟି ମାନେ ଫ୍ୟାନ୍ସି ଟାଇପ ରେ।
କୋଉ ଲୁଗାଟା କାଢି ଆପଣଙ୍କୁ ଦେଖେଇକି କୁହନ୍ତୁ। ଏଇଟା କାଢି ପିଙ୍କଟା ଗୋଟେ
ଏ ପିଙ୍କଟା ଦେଖନ୍ତୁ ନା ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ,
କାଢନ୍ତୁ, କଣ ଲାଗୁଛି, କେତେ ଟଙ୍କା ହେଇଥିବ ଏଇଟା?
ଏଇଟା ଜଣା ପଡୁଛି ମିନିମମ୍ ଏଟା 1500 ଉପରେ ଥିବ ନିହାତି।
କେତେ ଟଙ୍କା ପାଖାପାଖି ମିଳୁଥିବ ଆପଣ କହିଲେ ଭାଇ? ମାତ୍ର 400 500 ଏସବୁ ଲୁଗା ମିଳିଯାଉଛି, ମାତ୍ର 400 500। କାହିଁକି ଏଇଟା ଲେଖା ହେଇଛି ବିକିବାର ପ୍ରାଇସ୍।
ଆଚ୍ଛା, ଏଠି ପ୍ରାଇସ୍ ବି ଏଠି ରହିଛି। ଆଚ୍ଛା, ବିକିବା ପ୍ରାଇସ୍ ରହିଛି, କିନ୍ତୁ ଏଇଠି ବି ଯାହା ପ୍ରାଇସ୍ ମୁଁ ଦେଖୁଛି ଏ ଲୁଗା ହିସାବରେ ଆମ ଓଡିଶାରେ ତ ପ୍ରିଣ୍ଟ ବୋଧେ ମାରି ଦଉଛନ୍ତି, ଅଲଗା ପ୍ରିଣ୍ଟ ମାରୁଛନ୍ତି, ରେଟ୍ ବେଶୀ,
ମାନେ ଆପଣ ଯଦି ନୂଆ ବେପାର କରୁଛନ୍ତି ଅଲଗା। ଆକ୍ଚୁଆଲି କଣ ହୁଏ, ଆମେ ଯୋଉ ପ୍ରାଇସ୍ ଲେଖିକି ଦଉଛୁ ନା, ଆପଣ ଯଦି ନୂଆ ବ୍ୟବସାୟ କରୁଛନ୍ତି ଟିକେ କମ ମାର୍ଜିନରେ ବିକ୍ରି କଲେ ଲୋକମାନେ ଆପଣଙ୍କ ପାଖକୁ ଆସିବେ।
ମାନେ କଷ୍ଟମର ବାନ୍ଧି ରଖିବା ପାଇଁ।
ମାନେ ଏଇ ଯୋଉ 700 ଟଙ୍କା ଯୋଉ ଆପଣ ସୁରତରେ ବୁଲିବେ ନା, ନାଇଁ ବୋଲେ 1300 1400 ବିକ୍ରି ହଉଥିବ। ଆପଣ ଯୋଉ କହୁଛନ୍ତି ସେଇଟା ଠିକ କଥା ଏକଦମ।
ହଁ, ମୁଁ ନିଜେ କିଣୁଛି ଆମ ମ୍ୟାଡମ ପାଇଁ, ମୁଁ ନିଜେ ଶାଢୀ କିଣେ, ମୁଁ ଜାଣିଛି।
ଆଚ୍ଛା, ଓକେ, ହଁ, ବାସ୍ ହେଲେ ବାହାଘର ହେଇଯାଇଛି ଆପଣଙ୍କର?
ହଁ, 2 ବର୍ଷ ହେଲାଣି।
ଆଚ୍ଛା, ଭାଉଜ ପାଇଁ ଆପଣ କିଣୁଛନ୍ତି,
ଭାଉଜ ପାଇଁ କିଣୁଛି। ଭାଉଜ ଆସିବାର ଥିଲା, ବଟ୍ ମାନେ ମୁଁ କହିଲି ଆଗେ ଯାଏ, ମୁଁ ଯାଇକି ରୁମ ଫୁମ ଦେଖିକି ସେଟଲ ହେଇସାରେ ତାପରେ ତମକୁ ନେଇକି ଯିବି ଏଠୁ।
ସେ କଣ ଅସୁବିଧା ହେଲା?
କିନ୍ତୁ ଏଠି ଆସିଲା ବେଳକୁ ତ ସିଷ୍ଟମ ଚେଞ୍ଜ।
ଏଇଟା କ୍ୱାଲିଟି ଦେଖନ୍ତୁ, କଟ୍ ବର୍ଡରରେ ଲାଇଟ୍ ୱେଟ୍ ସାଥିରେ ଏକଦମ
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ପୁରା ଜବରଦସ୍ତ ହେଇଛି। ପାର୍ଟି ଫାଟି ଯିବା ପାଇଁ ଏଗୁଡା ବଢିଆ ହେଇଛି।
ଏକଦମ ଜବରଦସ୍ତ।
ବାହାଘର ପାର୍ଟି ମାନେ ଏ ସବୁ ଜାଗା ପାଇଁ ବହୁତ ବଢିଆ ହେଇଛି।
ହଁ, ବିଲକୁଲ। ଏଇ କାଉଣ୍ଟରରେ ଲୋକମାନଙ୍କ କିଣାକିଣି ଚାଲିଛି ଦେଖନ୍ତୁ। ଆଉ ଦୀପାବଳି ଟାଇମରେ ହେଲେ ତମେ ଗୋଡ ରଖିବାକୁ ଜାଗା ହୁଏନି,
ହଁ, ମୁଁ ଦେଖିଛି ପୂର୍ବରୁ କିଏ କିଏ ଭିଡିଓ ପକେଇଥିଲେ ସବୁ, ବହୁତ ଭିଡ ଥିଲା ବି ଦେଖିଥିଲି ମୁଁ।
ବହୁତ ମାନେ ବହୁତ ଭିଡ ସବୁଦିନ ଚାଲେ, ସବୁଦିନ ଲୋକମାନେ ଆସେ ଚାଲିଥାନ୍ତି। ପୁରା ଏ କାଉଣ୍ଟର ହେଲେ ଫୁଲ ଷ୍ଟକ୍। ତାପରେ ଏବେ ଯୋଉ କାଉଣ୍ଟର ଧରି ଯାଉଛି ସେଠି ଦେଖିଲେ ଆପଣଙ୍କ ଏଠି କଣ ହେଇଛି ବୋଲି ଏଠି ମୁଁ ଧରି ଯାଉଛି।
ଚାଲନ୍ତୁ ସେଇଠି ଯିବା ଟିକେ, ଆଗକୁ ଚାଲନ୍ତୁ।
ହଁ, ଦେଖ, ମାନେ ଏ ଲୁଗା ଯାହା ଦେଖିପାରୁଛନ୍ତି ଭାଇ, କେମିତି ଷ୍ଟାଇଲିଶ ଷ୍ଟାଇଲିଶ ଲୁଗା ଯାହା ସବୁ ଦେଖୁଛନ୍ତି ନା?
ଇଏ ତ ପୁରା ଜବରଦସ୍ତ ଅଛି ଲୁଗା।
ହଁ, ଚାଲ ଏବେ ଆହୁରି ଦେଖୁଛି, ଆପଣ କହିବା ଏଇଟା କଣ ଧରିକିରି ଆସିଲ ଏଇଟା।
ଭାଇ, ମାନେ ଏଇଟା କଣ କୁହନ୍ତି, ନସିବ ଖୋଲିଦେଲେ ଆପଣ।
ଆପଣ ପାଖରେ ଏପଟେ ସାଇଡ୍ ଆସନ୍ତୁ, ମୁଁ ଦେଖଉଛି, ଦେଖନ୍ତୁ, କାଢିକିରି ଦେଖେଇବା ଆପଣଙ୍କୁ। ଏମିତି ମୁଁ ଗୋଟେ ଏଇଠୁ କାଢିକି ଦେଖଉଛି। ଆମର ସାଙ୍ଗ ଜଣେ କାଢିକିରି ଦେଖେଇବେ। ବକ୍ସ ଦେଖନ୍ତୁ ଖାଲି ଭାଇ ଆପଣ।
ଆରେ, ଏଇଟା କଣ ଗୋଲ୍ଡେନ ରେ ତିଆରି ହେଇଛି କି?
ହଁ, ଆରେ ରୁହ, ଓ ହେଭି ବାଲା ଏକ ଚେତନ। ଆ ଭିତରେ କଣ ଥିବ ଭାଇ, କଣ ଲାଗୁଛି?
ଏଇଟା ତ ଯଦି ଶାଢୀ ଦୋକାନକୁ ଆସିଛି, ଏଇଟା ନିହାତି ହୁଏତ ଶାଢୀ ଥାଇପାରେ ଆ ଭିତରେ। କିନ୍ତୁ ପ୍ୟାକେଜିଂ ଟା ମତେ ଜଣା ପଡୁଛି ଆଟେଜ ଭଳିଆ ହେଇଛି ଏଇଟା।
ପ୍ୟାକେଜିଂ ସାଥିରେ କେତେ ଟଙ୍କା ହେଇଥିବ ଲୁଗାଟା କୁହନ୍ତୁ?
ଇଏ ଭାଇ 5-6 ହଜାର ତଳେ ହେଇନଥିବ।
ଶାଢୀଟା? ମାତ୍ର 1500, 2000 ଏସବୁ ଲୁଗା ନା ଆପଣଙ୍କୁ ଏଠି ମିଳିଯାଉଛି।
ଆରେ ଭାଇ, ଏତେ କମ ରେଟ ରେ କେମିତି ଦଉଛ?
ଭାଇ, ନିଜେ ବନଉଛି ପରା। ଆଉ ମେନ୍ ହଁ, ମେନ୍ କି ବ୍ୟବସାୟ କରିବା ପାଇଁ ଭାଇ, ବଟ ବ୍ୟବସାୟ କରିବା ପାଇଁ ଆମେ ଯଦି ରେଟ ରେ ନ ଦେବୁ।
ମୁଁ ତ କନଫ୍ୟୁଜ ହେଇଯାଉଛି।
ଆଉ ଗୋଟେ ଆସିଲା ଦେଖନ୍ତୁ।
ଆମର ଗିଫ୍ଟ ଦବା ପାଇଁ ଏଇଟା ତ ସୁବର୍ଣ୍ଣ, ମାନେ ମସ୍ତ ଅଛି। ପ୍ୟାକିଂ ଆଉ ଦରକାର ପଡିବନି କାର୍ଟୁନ।
ସିଧା ବେଦି ଉପରେ ନେଇ ରଖା ହବ।
ଡାଇରେକ୍ଟ ଏଇଟାକୁ ନେଇକି ରଖିବ, ମାନେ ଆ ଉପରେ କଭର ଚଢେଇବାକୁ ପଡିବ ନାହିଁ।
କିଛି ଦରକାର ନାହିଁ।
ଗୋଟେ ଦେଖିବା ଲୁଗା କେମିତି ଅଛି।
ଗୋଟେ ଖୋଲ ଖାଲି, ଲୁଗାଟି ଦେଖ ଗୋଟେ ଖାଲି।
ଇଏ ତ ପୁରା ଟୋଟାଲ ବୋଧେ
ହ୍ୟାଣ୍ଡ ୱାର୍କ।
ଇଏ ତ ହେଇଛି ମାନେ ଏମିତି ଭାଇ, ଆମର ଯୋଉ ଲେହେଙ୍ଗା ଯେମିତି ଭାବରେ ୟୁଜ କରନ୍ତି ବାହାଘରରେ, ପୁରା ଲେହେଙ୍ଗା ଭଳିଆ ଦେଖାଗଲା। ମୁଁ ତ ଫାଷ୍ଟ ଭାବିଲି ଲୁଗା ମାନେ ଲେହେଙ୍ଗା ହୁଏତ ଥାଇପାରେ ଆ ଭିତରେ।
ଲେହେଙ୍ଗା ହେଲେ ଦେଖିବା ଆମେ।
ଲେହେଙ୍ଗା ତ ଦେଖିବା।
ମାତ୍ର ଆମର ସିଆଡେ ବେଶୀ ଶାଢୀ ପିନ୍ଧନ୍ତି ବାହାଘରରେ, ଲେହେଙ୍ଗା ଏବେ ଟିକେ ନୂଆ ନୂଆ ଚାଲିବାର ଚାଲୁ ହେଇଛି। ଏ ଲୁଗା ନା ଆହୁରି ତାର ଆହୁରି ପ୍ରିମିୟମ ପ୍ରିମିୟମ ମୁଁ ଦେଖଉଛି, ଆପଣ ସେଟା।
ଭାଇ, ଯୋଉମାନେ ଭିଡିଓ ଦେଖୁଛନ୍ତି, ଆପଣ ମାନେ ନିଜେ କୁହନ୍ତୁ ଏ ଲୁଗା କେମିତି କଣ ହେଇଛି। ମୁଁ କିଛି କହିବିନି, କାହିଁକିନା ଆପଣ ମାନେ ଦେଖୁଥିବା ଲୋକ ହିଁ ନିଜେ କହିବେ ଏ ଲୁଗା କଣ ହେଇଛି। 1500 ଟଙ୍କାରେ ଏ ଲୁଗା ଏଠୁ ମାର୍କେଟିଂ କରିକି ମାର୍କେଟରେ ବିକ୍ରି। ମୁଁ ତ ଭାବୁଛି ଏ ପ୍ୟାକେଜ ଆମ ଏରିଆରେ, ମାନେ ଆମ ମାର୍କେଟରେ ନିହାତି ଏଇଟା ବିକ୍ରି ହବ, 3-4 ହଜାର ଉପରେ ବିକ୍ରି ହବ ଭାଇ।
ଏଇଟା ଗୋଟେ ଦେଖନ୍ତୁ।
ଇଏ ବି ତ ଜବରଦସ୍ତ। ଏଇଟା ଆମ ମ୍ୟାଡମ ପାଇଁ ମୁଁ ନେଇଥିଲି ଏମିତିକା ଗୋଟେ ଶାଢୀ।
କେତେ ଟଙ୍କା ପଡିଥିଲା?
ଇଏ ତ ନେଇଥିଲି କମ ସେ କମ ସେଠି 4500 ଖଣ୍ଡେ ପଡିଥିଲା, ଆମ ଭୁବନେଶ୍ୱରରୁ ନେଇଥିଲି।
ତାର ଅଧାରେ ହେଇଯିବ ଏଇଟା।
ଆରେ, ଆମ ଭୁବନେଶ୍ୱରରେ ଏଇଟା 4500 ଉପରେ ପଡିଥିଲା ଭାଇ, ମୁଁ ନେଇଥିଲି।
ମାତ୍ର ସିଙ୍ଗଲ ପିସ୍ ନାହିଁ, ଆମେ ବ୍ୟବସାୟ ପାଇଁ ଖାଲି।
ନା, ହଁ, ଟୋଟାଲ ତ ବ୍ୟବସାୟ ପାଇଁ କହୁଛନ୍ତି।
ମାନେ
କିନ୍ତୁ 4500 ଯଦି ମୁଁ ଭୁବନେଶ୍ୱର ମ୍ୟାଡମ ପାଇଁ ନେଇଥିଲି, ତାହେଲେ ଏଠୁ ଯଦି ଅଧା ପ୍ରାଇସ ରେ ମିଳୁଛି, ଆପଣ ଯୋଉ ବିଜନେସ କରିବା ପାଇଁ ନଉଛନ୍ତି ନା, ତାଠୁ କମ ରେ ବିକ୍ରି କରିପାରିବେ ଆରାମସେ।
ବିଚାର କରନ୍ତୁ।
ଆପଣ ନିଜେ ହିଁ ବିଚାର କରନ୍ତୁ କେମିତି କଣ ହବ।
ବିଲକୁଲ ବିକ୍ରି କରିପାରିବେ। ଭେରାଇଟି ଦେଖନ୍ତୁ ଭାଇ ଖାଲି, କେତେ ଭେରାଇଟି ଦେଖନ୍ତୁ, କେତେ ଭେରାଇଟି ଦେଖନ୍ତୁ।
ଜବରଦସ୍ତ ହେଇଛି।
ମାନେ ଷ୍ଟକ୍ ଦେଖେଇ ଦେଖେଇ ଗଲେ ସରିବନି ଭିଡିଓ।
ଆରେ ବାପ। ଲୁଗା ଷ୍ଟୋର ଦେଖି ମତେ ଯାହା ଜଣା ପଡୁଛି, ଆମର କୁମ୍ଭ ମେଳା ସରିଯିବ ପଛେ, କିନ୍ତୁ ଇଏ ଆମର ଟୋଟାଲ ବୁଲିବା ସରିବ ନାହିଁ ଷ୍ଟୋର।
ଇଏ ଆମର ସରିବନି। ଏଇଆ ଟିକେ ଫେନ୍ସି ପାର୍ଟି ଶାଢୀ ଯାହା ଟିକେ ଚାଲିଛି। ଦେଖନ୍ତୁ, ଏ କାଉଣ୍ଟରରେ ମାତ୍ର 700 800 ରୁ ଷ୍ଟାର୍ଟ ହେଇଯାଏ ସବୁ ଲୁଗା। ଏସବୁ ଲୁଗା ଦେଖୁଛନ୍ତି ଆପଣ।
ଇଏ ତ ଆମ ମାର୍କେଟରେ ନିହାତି 1500 2000 ତଳେ ହବ ନାହିଁ।
ଆରାମରେ ଭାଇ, ଆରାମ।
2000 ତଳେ ହବ ନାହିଁ ଏଇଟା, ମୁଁ ଜାଣିଛି ଏତିକି।
ଇଆ ଦେଖନ୍ତୁ ଏସବୁ ଲୁଗା।
ମାନେ ବିକ୍ରି ରେଟ୍ ଟା ମୁଁ ସେଠି
ହଁ, ବିକ୍ରି ରେଟ୍ ବିଲକୁଲ। ମାନେ ଲୋକମାନେ କପଡ଼ା ବ୍ୟବସାୟ, ମୁଁ ଆପଣଙ୍କୁ କଣ ପାଇଁ କହିଲି ଭାଇ, ଆପଣ କାମ କଣ କରୁଛନ୍ତି, ବ୍ୟବସାୟ କରନ୍ତୁ, 50% 60% ମାର୍ଜିନ ସାଥିରେ ଆରାମରେ ବ୍ୟବସାୟ କରନ୍ତୁ। ଆପଣ କହିଲେ ନା ସେଟା 4-4.5 ହଜାର ବିକ୍ରି ହଉଛି ଭୁବନେଶ୍ୱରରେ।
ମୁଁ ନିଜେ କିଣିଛି ମ୍ୟାଡମ ପାଇଁ।
ଆରାମରେ ଆପଣ କହୁଛନ୍ତି, ଆହୁରି ଦେଖିଲେ ତ ସ୍କ୍ରିନରେ ଆମେ ନମ୍ବର ଦେଇଦେବା।
ଆଚ୍ଛା, ଆପଣଙ୍କର ନିଜର ମ୍ୟାନୁଫ୍ୟାକ୍ଚରିଂ ପାଇଁ ବୋଧେ ଲୋଗୋ ଲାଗୁଛି।
ନିଜର, ସେଥିପାଇଁ ତ ରେଟ୍, ସେଥିପାଇଁ ଆପଣଙ୍କୁ ରେଟ୍ ଦିଆହେଇ ପାରୁଛି। ଆଉ ଏବେ ଯେତିକି ହେଲେ ଆମେ ଦେଖଉଛୁ, ଆହୁରି ଅଧିକ ଡିଜାଇନ ଅଛି, 5000 10,000 ପ୍ଲସ୍। ହ୍ୱାଟ୍ସଆପ ରେ ଫୋନ କରି କଥା ହେଲେ ସେମାନେ ହ୍ୱାଟ୍ସଆପ ରେ ସବୁ ପଠେଇଦେବେ।
ଯୋଉମାନେ ଆସିପାରିବେନି ଧର ଏଠିକି, ଘରେ ବସି କଣ ଆକୁ ମଗେଇ ପାରିବେ?
ଡେଫିନେଟଲି ମଗେଇ ପାରିବେ।
କେମିତି ମଗେଇବେ?
ଭିଡିଓ କଲ୍ ସିଷ୍ଟମ, ଆମେ ପୁରା ଟିମ୍ ହେଲେ ଦେଖେଇବା ଲାଷ୍ଟରେ।
ଆଚ୍ଛା, ଭିଡିଓ କଲ୍ ସେ ପୁରା କରିକି ଦେଖେଇବେ।
ପୁରା ସେମାନେ ଆସିବେ ତଳକୁ, ଭିଡିଓ କଲ୍ ଦେଖିବେ, ଆପଣଙ୍କୁ ପଚାରିବେ, ଓଡିଆ ଭାଷାରେ କଥା ହେବେ। ଭିଡିଓ କଲ୍ ଦ୍ୱାରା କିଣାକିଣି କଲେ ଟ୍ରାନ୍ସପୋର୍ଟେସନ ର ସୁବିଧା ହେଲେ ଅଛି।
ଟୋଟାଲ ଟ୍ରାନ୍ସପୋର୍ଟ ମାନେ ମାଲ ପହଞ୍ଚି ଯାଇ
ମାଲ ଡାଇରେକ୍ଟ ଗାଁକୁ ଘରକୁ ସିଧା ମାଲ ହେଲେ ପହଞ୍ଚିଯିବ।
ବାପରେ, ୟାଠୁ ଆଉ ସୁବିଧା କଣ ଦରକାର ଭାଇ? ମୋ ନସିବ ଏଠି ଖୋଲିଗଲା ଭାଇ। ସତ କଥା କହୁଛି, ମୁଁ ଦାଦନ ଖଟିବା ପାଇଁ ଆସିଥିଲି, ଷ୍ଟାର୍ଟିଂ ରୁ ଆପଣମାନଙ୍କୁ କହିଥିଲି, କିନ୍ତୁ ଏଠି ପହଞ୍ଚିଲା ପରେ ମୋ ନସିବ ଖୋଲିଦେଲେ ଭାଇ ମୋର।
ମାତ୍ର 25-30 ହଜାର ଟଙ୍କା ମାତ୍ର କିଣାକିଣି କରିବାକୁ ପଡେ। ଜିନିଷ ଧ୍ୟାନ ହେଲେ ଭାଇ, ମୋର ଗୋଟେ ପ୍ରଶ୍ନ, ଆପଣ ବାଲେଶ୍ୱରର, ମୁଁ ହେଲି ଗଞ୍ଜାମର।
ଇଏ ତ ଭାଇ ହେଇଯିବ, ଅଟୋମେଟିକ ହେଇଯିବ ଏଇଟା।
ସେମିତି ଓଡିଶାରେ କମ ସେ କମ 28ଟା ନା 30ଟା ଜିଲ୍ଲା ଅଛି, କେତେଟା ଜିଲ୍ଲା ଅଛି ଭାଇ?
30ଟା, 30ଟା ଜିଲ୍ଲା।
30ଟା ଜିଲ୍ଲା ପାଖାପାଖି ନା?
30ଟା।
ହେଲେ ଆପଣ କୁହନ୍ତୁ କି ସବୁ ଜିଲ୍ଲାରେ ସବୁଠୁ ପ୍ରସିଦ୍ଧ କୋଉ ଶାଢୀ ଚାଲେ ଓଡିଶାରେ, ଯୋଉ ଲୋକମାନେ ସବୁଠୁ ଅଧିକ ପିନ୍ଧନ୍ତି?
ପ୍ରାୟତଃ ଡିମାଣ୍ଡ ରହିଛି, ମୁଁ ଭାବୁଛି ସମ୍ବଲପୁରୀଟାକୁ ଡିମାଣ୍ଡ କରନ୍ତି।
ଆଉ ଗୋଟେ ସମ୍ବଲପୁର ଟିକେ ହାଇ ରେଞ୍ଜ ରେ ହେଇଯାଉଛି।
ହଁ, ଆଉ
ଯୋଉ ନର୍ମାଲ ସୁଧରେ ହଉ, ବାହାଘର ହଉ, ନେବା ଦେବାରେ ୟୁଜ ହୁଏ।
ପାଟ ଶାଢୀ।
ଆଉ ଟିକେ ଗୋଟେ, ଆଉ ଗୋଟେ ସୂତା ଶାଢୀ।
ସୂତା ଶାଢୀ। ସୂତା ଶାଢୀଟା ତ ଆମର ଗାଁ ଗହଳିରେ ସବୁ ଜାଗାରେ।
କଟନ ଲୁଗା ମାନେ।
କଟନ ଯୋଉଟା।
ଆମେ କୋଉ କାଉଣ୍ଟରରେ ଛିଡା ହେଇଛନ୍ତି ଆପଣ ଦେଖନ୍ତୁ।
ଆରେ, କଟନ
ଆମେ ଛିଡା ହେଇଛନ୍ତି କଟନ ଲୁଗା କାଉଣ୍ଟର, ଠିକ ଅଛି। କଣ ଲାଗୁଛି ଭାଇ, କେତେ ଟଙ୍କାରୁ ଚାଲୁ ହେଇଯାଉଛି ଆମର ଏଠି କଟନ ଲୁଗାର କାଉଣ୍ଟର?
ଇଏ ତ ଆମର ନର୍ମାଲି ମୁଁ କହୁଛୁ।
ଲୁଗା ଦେଖିକି କଣ ଲାଗୁଛି ଦେଖନ୍ତୁ। ଏପରି କଲେକ୍ସନ ଦେଖିପାରୁଥିବେ ଏମ୍ବ୍ରଏଡରୀ ସାଥିରେ, ହଁ?
ଆଚ୍ଛା। ଇଏ ଯାହା ବି ହେଲେ 500 ଉପରେ ରହିଥିବ ଏଗୁଡା।
କେତେ ଟଙ୍କା ପାଖାପାଖି ବିକ୍ରି ହବ? ଆପଣଙ୍କୁ ଏମିତି ପିଓର କଟନ ଆମର ଏଠି ମାତ୍ର 200 ଟଙ୍କାରୁ ଚାଲୁ ହେଇଯାଉଛି।
ମାତ୍ର 200?
Pure cotton.
ଆରେ ଯୋଉମାନେ ଏଟା ମାନେ ଦେଖୁଥିବେ, ଆପଣ ମାନେ ନିଜେ କୁହନ୍ତୁ, ଏଇଟା ଆକ୍ଚୁଆଲି ସତ କହୁଛନ୍ତି କି ମିଛ? ମତେ ଡାଉଟ ହଉଛି ଭାଇ ତାଙ୍କ ଉପରେ। ସିଏ ଯେ ରେଟ୍ ମତେ କହିଲେଣି ସବୁ।
ଏଇଟା ଗୋଟେ ଦେଖନ୍ତୁ, କଣ ଲାଗୁଛି ଭାଇ? ଏଇଟା ରଖିଦିଅନ୍ତୁ।
ଇଏ ତ ବୋଧେ ହାତ କାମ ହେଇଛି ଡାଇରେକ୍ଟ ପୁରା
ହଁ, ଏମ୍ବ୍ରଏଡରୀ।
ମାନେ ଯୋଉଟା ସମ୍ବଲପୁରୀ ଶାଢୀ ଯେମିତି ଭାବରେ ଡିଜାଇନିଂ ହାତ କାମ ହେଇଥାଏ, ଏଇଟା ଡିଜାଇନ ସେମିତି ପୁରା ହାତ କାମ ହେଲା ଭଳିଆ ଜଣା ପଡୁଛି ଏ ଜିନିଷ।
ଏସବୁ ଜିନିଷ ନେ ଚନ୍ଦେରୀ କଟନ କୁହାଯାଏ ଭାଇ ଏଇଟାକୁ। ଏସବୁ ଜିନିଷ ନେ 1300 1400ରେ ବିକ୍ରି ହୁଏ ମାର୍କେଟରେ। ବହୁତ ଲଙ୍ଗ ଟର୍ମ ଚାଲେ, ପୁରା ଲାଇଟ୍ ୱେଟ୍ ଶାଢୀ। ଆପଣ ଦେଖିପାରୁଥିବେ କି ଶାଢୀରେ କିଛି ନାହିଁ ଆଉ ବହୁତ ମାନେ ଲାଇଟ୍ ୱେଟ୍, ବହୁତ ହାଲୁକା।
ନା, ବହୁତ ହାଲୁକା, ବହୁତ ହାଲୁକା ରହିଛି, ବହୁତ ହାଲୁକା।
କଟନ ଲୁଗା ମା ଭଉଣୀ ମାନେ ପିନ୍ଧନ୍ତି ସେଥିପାଇଁ କି ଶାଢୀ ପ୍ରତ୍ୟେକ ଘରେ।
ପ୍ରତ୍ୟେକ ଘରେ ଘରେ ମାନେ ସମସ୍ତଙ୍କ ଘରେ ଯଦି ଖୋଜାଯିବ, 90% କଟନ ଏଇ ଯୋଉ ସୂତା ଶାଢୀ ମିଳିବ।
କଟନ ମିଳିବ। ବା ସୂତା ଶାଢୀ ମିଳିବ।
ଯୋଉଟା ଆମର ଦେଶୀ ଭାଷାରେ ସୂତା ଶାଢୀ କହୁଛନ୍ତି। ଆଚ୍ଛା, ଏଇଟା ତ ମୁଁ ଖୋଜୁଥିଲି ସମ୍ବଲପୁରୀ ଯୋଉଟା କହୁଥିଲେ।
ସମ୍ବଲପୁରୀ।
ସମ୍ବଲପୁରୀ ମାନେ ଏଟା ଏଇ ସମ୍ବଲପୁରୀ ଡିଜାଇନ ଏଇଟା ରହିଛି।
ଓନ୍ଲି ପ୍ରିଣ୍ଟ, ହଁ।
ଓନ୍ଲି ପ୍ରିଣ୍ଟ।
Only print Sambalpuri.
ମୁଁ ବି ଜାଣିପାରୁଛି ଏଇଟା ମାନେ ସମ୍ବଲପୁରୀ ପ୍ରିଣ୍ଟ।
ପ୍ରିଣ୍ଟ ହାତ କମେଇଲେ ଓରିଜିନାଲ କେତେ ପାଖାପାଖି ପଡୁଛି ଭାଇ, ମତେ କହୁନାହାନ୍ତି?
ଓରିଜିନାଲ ତ ରେଟ୍ ଅଛି।
ଉଦାହରଣ ଗୋଟେ 6000, 10,000, 7000।
ମିନିମମ୍ ତ 5-6 ହଜାର ଉପରେ।
ହେଲେ ଯିଏ ଅଫୋର୍ଡ କରିପାରୁନାହାନ୍ତି ସେମାନେ କଣ ଏମିତି ଗଲେ କେତେ ଟଙ୍କା ହେଇଥିବ ଲାଗୁଛି?
Original। ଏଇଟା ତ ସେଇ 500 ମିନିମମ୍ ଥିବ, 500 600।
200, 250, 300 ଭିତରେ ଆପଣଙ୍କୁ ପ୍ରିଣ୍ଟର ସମ୍ବଲପୁର ଲୁଗା ମିଳିଯାଉଛି। ବହୁତ ଭେରାଇଟି ଅଛି ଆରେ।
ଆରେ ମାନେ ଏଇଟା ମୁଁ କହିବାକୁ ଚାହିଁବି, ଯୋଉମାନେ ଦର୍ଶକ ଦେଖୁଛନ୍ତି, ବହୁତ ଲୋକ କଣ କରନ୍ତି, ବ୍ରାଣ୍ଡ ନାଁରେ ମାନେ କପି ମାଲ ପିନ୍ଧିବା ପାଇଁ ଚେଷ୍ଟା କରନ୍ତି, ହେଲା, ମାନେ କପି ମାଲ ପିନ୍ଧିକି ବ୍ରାଣ୍ଡ ଦେଖିବା ପାଇଁ ଚାହାନ୍ତି। ସେମାନଙ୍କ ପାଇଁ ଏଇ ଜିନିଷଟା ବେଷ୍ଟ ରହିବ।
ଚାହାନ୍ତି,
ମାତ୍ର 200 ଟଙ୍କାରେ 6000 ଟଙ୍କାର ମଜା ନେଇପାରିବେ। ସତ କଥା ଭାଇ।
ଆଉ 6000 ପିଲା ଗୋଟେ ଆମର ସିଆଡେ ଲୋକମାନଙ୍କର ମାସକୁ ସେତିକି ହୁଅନି।
ନା, ଇନକମ ହିଁ ସେତିକି। ଇନକମ ହିଁ ସେତିକି।
ଆୟ ସେତିକି ନାହିଁ। ସେମାନେ ଯଦି ଚାହୁଁଛନ୍ତି ସମ୍ବଲପୁରୀ ଲୁଗା ପିନ୍ଧିବା ପାଇଁ, ସେମାନଙ୍କ ପାଇଁ ବେଷ୍ଟ ରହିବ।
ତ ଏଇ ମାଲ ତାଙ୍କ ପାଇଁ ବେଷ୍ଟ ରହିବ। ମୁଁ ତ କହିବି ଏଇ ମାଲଟା ବେଷ୍ଟ ରହିବ, କାହିଁକି ନା ଆମ ମାନେ ମିଡିଲ କ୍ଲାସ ଯେଉଁମାନେ ରହିଛନ୍ତି, ତାଙ୍କର ମନ୍ଥଲି ଇନକମ ହିସାବରେ ସିଏ ଆଉ 6-7 ହଜାର ଟଙ୍କାରେ ଶାଢୀ ପିନ୍ଧି ପାରିବେ ନାହିଁ। ତ ତାଙ୍କ ପାଇଁ ଏଇ ଜିନିଷଟା ବହୁତ ବେଷ୍ଟ ରହିବ।
ଆଉ କଟନରେ ଭାଇ ଏତେ ଭେରାଇଟି ଅଛି ନା, ଆପଣମାନେ ଦେଖନ୍ତୁ, ପୁରା କାଉଣ୍ଟରରେ ଆମେ ଛିଡା ହେଇଛୁ। ଆଉ ମୁଁ ଯେ ଆପଣଙ୍କୁ ଏଇଟା ଗୋଟେ ଏମ୍ବ୍ରଏଡରୀ ଯୋଉ ଗୋଟେ ଦେଖେଇଥିଲି, ଆପଣ କଣ ଲାଗୁଛି?
ଆଚ୍ଛା, ଏଇ କାଉଣ୍ଟରଟା ଟୋଟାଲ ଆମର 210 ରୁ ଷ୍ଟାର୍ଟ ନା କଣ କହିଲେ?
102ରୁ ଷ୍ଟାର୍ଟ।
ଓ, ଏଇଟା 102 ରୁ ଷ୍ଟାର୍ଟ।
ୟେସ୍, 102ରୁ ଚାଲୁ। ତାର ଟିକେ ମିକ୍ସ ଆଉଛି, ସିନ୍ଥେଟିକ ଆଉ କଟନ ଟିକେ ମିକ୍ସ। ପିଓର କଟନ ମାତ୍ର 200ରୁ ଷ୍ଟାର୍ଟ ଏ କାଉଣ୍ଟର।
ଆଚ୍ଛା, ଏଇ ଯୋଉ ଫାଷ୍ଟ ଦେଖିଥିଲେ ଆମେ ଯୋଉଟା।
ପ୍ରଥମେ ଦେଖେଇଲେ, ବିଲକୁଲ। ଏମ୍ବ୍ରଏଡରୀ ସାଥିରେ ତାହେଲେ ବହୁତ ଭେରାଇଟି ଅଛି। ଆପଣ ଦେଖୁନାହାନ୍ତି, ଯୋଉଠୁ ଲୁଗା କାଢେ ସେଇଟା କଟନ।
ଆମ ଓଡିଶାରେ ତ ମିନିମମ୍ କଟନ ସୂତା ଶାଢୀ ଷ୍ଟାର୍ଟ 350, 400 ପାଖରୁ ଷ୍ଟାର୍ଟ ହଉଛି।
350, 400। ବିଲକୁଲ।
350 ତଳେ ହିଁ ନାହିଁ ଶାଢୀ।
350। ଏଇଟା ଦେଖନ୍ତୁ, ପ୍ରିଣ୍ଟଟା ଦେଖନ୍ତୁ ଭାଇ, କଣ ଲାଗୁଛି, କେମିତି ହେଇଛି ପ୍ରିଣ୍ଟ?
ଇଏ ତ ପୁରା ଜବରଦସ୍ତ ହେଇଛି।
ହେଇଛି ନା ଜବରଦସ୍ତ?
ମାନେ ଏଠାରେ କିଛି ବାଛିବାର ନାହିଁ। ଆମର ଯୋଉ ମା ମାଉସୀ ଯୋଉମାନେ ଅଛନ୍ତି, ସିଏ ଆଉ ଆକୁ ବାଛିବାର ଚାନ୍ସ ନାହିଁ।
ବିଲକୁଲ। ଆ ପରେ ଯୋଉ ଆପଣ ଭାଇ ସେକେଣ୍ଡ କହିଥିଲେ, ସେଟା କଣ କହିଥିଲେ, ଗୋଟେ ଲୁଗାଟା ଯୋଉ ଫେମସ?
ଆମର ଯୋଉଟା ଥିଲା ହଉଛି ଶାଢୀ ଯୋଉଟା।
ପାଟ। ପାଟ। ଏବେ ଯାଇ ଆମେ ଟିକେ ପାଟ ଲୁଗା ଦେଖିଦେବା, ଚାଲନ୍ତୁ।
ପାଟ ଶାଢୀ। ଚାଲନ୍ତୁ ଦେଖିବା ଟିକେ।
ଦେଖ, ଦେଖ, ବାହାରିକି ଅଛି।
ମୁଁ ତ ଭାବୁଛି ଏଇଠୁ ଡାଇରେକ୍ଟ ଗୋଟେ କଣ୍ଟେନର ମଗେଇଦେବି ଏବେ ସାଙ୍ଗେ।
ହେଲା ତ ଆଉ। ଏ ସେ
ସେଇ ଝୁକେଗା ନାହିଁ।
ସେ କଣ୍ଟେନର ତ ଦେଖନ୍ତୁ। ଏସବୁ ଭାବୁ କଣ ଲୁଗା ଯା ଭାବୁଛ, କେତେ ଟଙ୍କା ଲେଖା ହେଇଥିବ ସବୁ ଦେଖନ୍ତୁ। ଏସବୁ ପାଟ ଲୁଗାନର ଭେରାଇଟି ଏ ସବୁ ଭାଇ।
ଇଏ ତ ପ୍ୟାକେଜ ହିସାବରେ ଇଏ ଯାହା ଜଣା ପଡୁଛୁ, ଇଏ ତ ଭାଇ ନିହାତି 3000 ଉପରେ ଥିବ, 3 4 3.5।
ଏଇଟା ଗୋଟେ ଦେଖନ୍ତୁ। ହୁଁ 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 ଏଇଟା କେତେ ପାଖାପାଖି ହେଇଥିବ?
ଏଇଟା ରେଟ୍ ଥିବ। ଆଉ ଭିତରେ ଟିକେ ମୁଁ ଦେଖିଦିଏ ଫାଷ୍ଟ।
ଆରେ ଦେଖ, ଆ ଭିତରେ ବନାରସୀ ପାଟ ଯା ଆପଣ କହୁଥିଲେ, ଦେଖ ଖାଲି।
ଆରେ ଇଏ ବହୁତ ରେଟ୍ ଅଛି, କାହିଁକି ନା ଏଇ ଜିନିଷଟା ମୁଁ ଦେଖିକି ଜଣା ପଡୁଛୁ, ଇଏ ଯୋଉ ଲେହେଙ୍ଗା ଷ୍ଟାଇଲରେ ହେଇଛି, ଇଏ ତ
ଭିତରେ ଆପଣ ଶାଢୀ ଦେଖିଲେ ଆହୁରି ଲାଗିବ କି ଆପଣଙ୍କୁ ଏତେ କାମ କେମିତି ହେଇଛି। ଦେଖ, ଷ୍ଟୋନ ଯାକ କେମିତି ଲାଗିଛି।
ମାନେ ଆପଣ ମାନେ ବି ନିଜେ କୁହନ୍ତୁ ଏ ଶାଢୀ କଣ ହେଇଛି ଏଠି?
ଆମେ ଟିକେ ବେଶୀ ଧରା ପଡିବନି ଭାଇ, କମେ ଆମେ ମାନେ ହେଲୁ ପୁଅ ପିଲାମାନେ। ସାଇଡ ଏମିତି ଏଇଟା ପଣତରା ଭାଇ।
ଯୋଉମାନେ ମୋର ମା ମାଉସୀ ମାନେ ଯିଏ ବି ଦେଖୁଛନ୍ତି, ଭାଉଜ ଭଉଣୀ ଯିଏ ବି ଦେଖୁଛନ୍ତି, ଆପଣ ମାନେ ନିଜେ ଡିସାଇଡ କରନ୍ତୁ ଏଇ ଶାଢୀଟା କେତେ ହେଇଥିବ। କମେଣ୍ଟ ସେକ୍ସନ ମତେ ଟିକେ ନିହାତି ଜଣାଇବେ। ଏଟା ତ ମୁଁ ଭାବୁଛୁ ନିହାତି ସେଇ 4-5 ହଜାର ତଳେ ହେଇନଥିବ।
ଆରେ ଭାଇ, ଏତେ ଆଡେ ଯିବା ଦରକାର ନାହିଁ, 2000 ତଳୁ ରୁହନ୍ତୁ ଆପଣ।
ମାତ୍ର 2000 ତଳେ।
ହଁ, ଏଇ
ଏଇଟା ତ ରହିଛି।
ଆର ପଣତରା ଦେଖିଲେ ଭାଇ ଆହୁରି ମଜା ଲାଗେ ଏଇଟା।
ଆପଣ ଏଇଟା ଯଦି କହୁଛନ୍ତି 2000, ମାନେ ଏଠି ଆପଣଙ୍କର ରହିଛି, ତ ମୁଁ କହିବି ଆପଣଙ୍କ ଏଇଠିକା ହିସାବରେ ଇଏ ବି ସେଇ 2000 ନିହାତି ଥିବ।
1500 ଭିତରେ ଏଇଟା ତ।
ଆରେ ଆମ ମାର୍କେଟ ରେଟ୍ ଏଟା ନୁହେଁ, ମୁଁ ଏଇଟା କହିଲି ଏଇଠିକା ହିସାବରେ, ଏଇଟା ଆହୁରି ମାନେ ଭାଇ, ମୁଁ ଯାହା ରେଟ୍ କହୁଛି ଆପଣ ତାର ଅଧା କରିଦଉଛନ୍ତି।
ଏମିତି ପ୍ୟାକେଜିଂ ଏଇଟା ହିସାବରେ, ସେ ରେଟ୍ ପରା ସେମିତି ଲୋକମାନେ ନେଇକିରି ଯୋଉ ବିକା ବିକି କରୁଛନ୍ତି, ସେ ରେଟ୍ ଏକା ତ ଲୋକମାନଙ୍କ ମନରେ ଅଛି ନା ଭାଇ ଆଜି ପର୍ଯ୍ୟନ୍ତ। ସମସ୍ତେ କଣ ଲାଗେ କି ଶାଢୀ ବେଲେ ଏତେ ମେହେଙ୍ଗା ଆସେ, ସେମିତି କିଛି ନାହିଁ।
କାରଣ ନେଇକି ବିକ୍ରି କରୁଛନ୍ତି, ମାନେ ଲୋକଙ୍କୁ ଭୁଆ ବନେଇକି ବେଶୀ ରେଟ୍ ରେ ବିକ୍ରି କରୁଛନ୍ତି।
ଟିକେ ବେଶୀ କମାନ୍ତି।
ତାହେଲେ ଏତେ କମେଇବେ ନା ଆମ ଓଡିଶାରେ? ଆମ ଓଡିଶାରେ ଯୋଉ କମଉଛନ୍ତି, ମାନେ ସେ ତ ମାନେ ମୁଁ ତ କହିବି 20 ଟଙ୍କାରେ କିଣିକି 100 ଟଙ୍କାରେ ବିକ୍ରି କରୁଛନ୍ତି।
ସେଇଟା ତ କଥା। ଆରାମରେ।
ଏଇଭଳିଆ ବିକ୍ରି କରୁଛନ୍ତି ସେପଟେ।
ସେଥିପାଇଁ ତ ମୁଁ କହୁଛି, ସେଥିପାଇଁ ତ ଅଜମେରା ଫ୍ୟାସନ, ସେଥିପାଇଁ ତ ଅଜମେରା ଫ୍ୟାସନ।
ମାନେ ଯୋଉମାନେ ଚାହିଁବେ ଏଇଠୁ ମାଲ ମେଟେରିଆଲ ନେଇକି ବିକ୍ରି କରିବା ପାଇଁ, ପ୍ରଥମେ ପ୍ରଥମେ କଷ୍ଟମର କଲେକ୍ଟ କରିବା ପାଇଁ, କଷ୍ଟମରକୁ ଧରିବା ପାଇଁ ବେଶୀ ପଇସା ଲାଭ ନ ରଖିକି ଅଳ୍ପ ପଇସାରେ ବି ବିଜନେସ କରିହବ।
ଲକ୍ଷ ଟଙ୍କାର କିଣିକି ନେଲେ 20-30 ହଜାର ଅଳ୍ପରେ ଅଳ୍ପରେ କମେଇବା, ଅଳ୍ପ କଥା କହୁଛି।
ଲକ୍ଷେ ଟଙ୍କା ତ ବହୁତ ଦୂରିଆ କଥା ହେଲା। ଆପଣ ଯୋଉ 25,000 କହିଲେ, ମୁଁ ତ ଭାବୁଛି 25,000 ମୋର ଗୋଟେ କଣ୍ଟେନର ଭଳିଆ ମାଲ ହେଇଯିବ।
ଆରାମରେ ଆରାମରେ 25,000 ଆପଣ ଗୋଟେ ଏଡ ବନିବ ଗୋଟେ ପାର୍ସଲ ସେଟା।
100 100 200 ଟଙ୍କା ପାଖରୁ ଲୁଗା ଷ୍ଟାର୍ଟ, ମାନେ ଏଠୁ ନେଇକି 25,000 ଟଙ୍କାରେ ବିରାଟ କଣ୍ଟେନର ମାଲ ହେଇଯିବ।
ଆଉ କଣ? ବିରାଟ ବିରାଟ। ଆହୁରି ଗୋଟେ ଆପଣ ଦେଖ, ଦେଖନ୍ତୁ, ଏଇଟା ହେଲେ ଗୋଟେ ଡାଇରେକ୍ଟ ଏମିତି ଡାଇରେକ୍ଟ ଲୁଗା ଅଛି ଆ ଭିତରେ ଡାଇରେକ୍ଟ।
ଲ୍ୟାପଟପ୍ ବକ୍ସ ଭଳିଆ। ଆଚ୍ଛା, ଏଟା କାଠ ପ୍ୟାକେଜିଂ ପୁରା ଏଇଟା।
ହଁ ବା, ହଁ, କାଠ ନା, ଏଇଟା ତା ଭିତରେ ଶାଢୀ ଅଛି ଆ ଭିତରେ।
ଆରେ ଇଏ ତ ଭେରାଇଟି କପର ଡିଜାଇନ ପୁରା ହେଇଛି, କପର ଭଳିଆ ଦେଖାଯାଉଛି।
ପୁରା କଣ ଲାଗୁଛି, କେତେ ଟଙ୍କା ହେଇଛି ଲାଗୁଛି?
ଇଏ ଶାଢୀ ଫାଷ୍ଟ ମୁଁ ଏଇଟା କହିବି ନିହାତି ସେଇ।
ଆମେ ଆଉ କହିବାନି, ଗ୍ରାହକ ମାନଙ୍କୁ କହିଦିଅନ୍ତୁ କମେଣ୍ଟ କରିବାକୁ ଦେଖେଇ ଟିକେ।
ହଁ, ଏଇଟା ତ ମୁଁ ତ ଜାଣିଦେବି ଭାଇ, କାହିଁକି ନା ମୁଁ ଆସିଛି ମାନେ ନିହାତି ଜାଣିଛି।
ଏବେ ପୁରୁଣା ହେଇଗଲେଣି ଭାଇ।
କମେଣ୍ଟରେ ଟିକେ ମତେ ଜଣେଇବେ।
ଏବେ ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ଧରି ଆସୁଛି। ଦେଖନ୍ତୁ, ଆମର ଅନଲାଇନ ଟିମ୍ ସେ ଭିତରେ ଅଛି, ସମସ୍ତେ ବହି କଥା ହଉଥିବେ, ପୁରା ଟିମ୍ ଦେଖାନ୍ତୁ ଥରେ, ଆପଣଙ୍କ ଗ୍ରାହକ ମାନଙ୍କୁ କହିକିରି ଧରିକି ଯାଆନ୍ତୁ।
ଆଚ୍ଛା। ଆଚ୍ଛା, ଟିମ୍ ଭିତରେ ଅଛନ୍ତି।
ଭିତରେ ଧର ଖୋଲି ଯାଆନ୍ତୁ, ପୁରା ଟିମ୍ ଦେଖାନ୍ତୁ, ସବୁ ଭାଷା ବାଲା, ଓଡ଼ିଆରେ 5-10 ଜଣ, ହିନ୍ଦୀରେ 5-10 ଜଣ, କେରଲା, ମରାଠୀ, ତେଲୁଗୁ, ଗୁଜୁରାତି, ମଲୟାଲମ, ସବୁ ଭାଷା ପୁରା ଟିମ୍ ବଇଛି।
ଆଚ୍ଛା, ଏଇଟା ଯୋଉ ରହିଛନ୍ତି, କଣ୍ଟାକ୍ଟ ସେ କୋଉ ନମ୍ବରକୁ କରିବେ? ଯୋଉ ନମ୍ବରଟା ମୁଁ ମେନସନ କରିଛି ଏଇଟାକୁ?
ବାସ୍, ୟେସ୍, ଏଇଟାକୁ
ଏଇଟାକୁ କଣ୍ଟାକ୍ଟ କଲେ ଆପଣ ପ୍ରୋଭାଇଡ କରିଦେବେ କାହା ସହିତ କେମିତି କଣ୍ଟାକ୍ଟ ହେଇପାରିବେ।
ସେ ଅଟୋମେଟିକ ଆସିବ ଭାରି।
ଆଚ୍ଛା, ତ ଭାଇ ଆମେ ଦେଖିବା ଯୋଉ ଭିଡିଓ କଲେ ଆପଣମାନଙ୍କୁ ଯୋଉ ପ୍ରଡକ୍ଟ ଦେଖେଇବା ପାଇଁ ଯେଉଁମାନେ ରହିଛନ୍ତି, ଏଇଟା ଦେଖନ୍ତୁ କଲ୍ ସେଣ୍ଟର ରହିଛି ପୁରା ଟୋଟାଲ। ଆପଣମାନେ କଲ୍ ସେଣ୍ଟର ଦେଖିପାରୁଥିବେ, ନେଟୱାର୍କିଂ କଲ୍ ସେଣ୍ଟର ଯେମିତି ଆଙ୍କର ସେମିତି ଗୋଟେ କଲ୍ ସେଣ୍ଟର ଏଠି ରହିଛି। ଟୋଟାଲ ସମସ୍ତେ ରହିଛନ୍ତି। ଏମାନେ ଆସିକି ଆପଣମାନଙ୍କୁ ଭିଡିଓ କଲେ ଟୋଟାଲ ଶାଢୀର ଯାହା ବି ରହିଛି ଲୁଗା ସବୁ କିଛି ଆପଣମାନଙ୍କୁ ଭିଡିଓ କଲେ ଦେଖେଇବେ, ଆଉ ଆପଣମାନେ ସେଇଠୁ ଚଏସ୍ କରିବେ କୋଉ ଜିନିଷଟା ନେବେ, କୋଉ ଜିନିଷଟା ନେବେ ନାହିଁ। ବୁଝିପାରିଲେ? କେତେ ବଡ ଖାଲି କଲ୍ ସେଣ୍ଟର ଆପଣ ଦେଖନ୍ତୁ। ତ ଏଇଠୁ ଆପଣମାନେ ଗେସ୍ କରିପାରୁଥିବେ ଯେ କଲ୍ ସେଣ୍ଟରଟା ଏତିକି ବଡ ରହିଛି ମାନେ ଆଙ୍କର ଯୋଉ ପ୍ରଡକ୍ଟର ମ୍ୟାନୁଫ୍ୟାକ୍ଚରର ଏମାନେ କେତେ ବଡ ହେଇଥିବେ। ସେଇଥିପାଇଁ ଆଜି ମତେ ଲାଗୁଛି ଏତେ ବହୁତ କମରେ ପ୍ରଡକ୍ଟ ସବୁ ମାର୍କେଟରେ ଦଉଛନ୍ତି ସେମାନେ। ତ ଚାଲ ଆଗକୁ ଯାଇକି ଆହୁରି ବହୁତ କିଛି କଥା ଅଛି, ଆଗରେ କଥା ହେବା। ଅନଲାଇନ ସୁବିଧା କଥା ମୁଁ ଆପଣଙ୍କୁ କହିଦଉଛି, ଯୋଉମାନେ ଘରେ ବସିକି ଏଠିକି ନ ଆସିକି କିଣାବିକା କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ହ୍ୱାଟ୍ସଆପରେ ଆଙ୍କୁ ଭିଡିଓ କଲିଂ କଲେ ଏମାନେ ଦେଖେଇବେ, ଟୋଟାଲ ପ୍ରଡକ୍ଟ ସବୁ ଦେଖେଇବେ। ଯୋଉଟା ଆପଣମାନେ ଚଏସ୍ କରିବେ ସେଇ ଜିନିଷଟା ଆପଣମାନେ ଘରେ ବସି ମଗେଇ ପାରିବେ। ଆଉ ହୋମ ଡେଲିଭରି ସୁବିଧା ଏଠୁ ରହିଛି, ଟୋଟାଲ ପାର୍ସଲ ପ୍ୟାକିଂ ହେଇ ଘର ପାଖରେ ଯାଇକି ପହଞ୍ଚିଯିବ। ଆଉ ଏଇଟାର ଲୋକେସନ ବି ଆପଣମାନଙ୍କୁ କହିଦେବି, ଯୋଉମାନେ ଆସିବା ପାଇଁ ବି ଚାହିଁବେ, ସୁରତ ଷ୍ଟେସନ, ସୁରତ ଷ୍ଟେସନରେ ଆସିକି ପହଞ୍ଚିବେ। ଷ୍ଟେସନ ପାଖରୁ ମାତ୍ର ଏଇଟା 400 ମିଟର ଖଣ୍ଡେ ଦୂରିଆ ହବ, ମାତ୍ର 400 ମିଟର ଦୂରିଆ ହବ।
ହଁ, ଗାଡି ଆମର ଯାଇକି ନେଇକି ଆଣିବା। ଆଉ
ମାତ୍ର 400 ମିଟର ଦୂରିଆରେ ଆପଣ ଆମେ ଆସିକି ଏଠି ଭିଜିଟ କରିକି ଟୋଟାଲ ଜିନିଷ ଦେଖି କିଣାବିକା କରିପାରିବେ।
ଗାଡି ନେବା ଆଣିବାର ସୁବିଧା ହେଲା ଆମ ତରଫରୁ ଅଛି।
ଆଚ୍ଛା,
ଆପଣ ଏୟାରପୋର୍ଟରୁ ଆସନ୍ତୁ କି ଷ୍ଟେସନରୁ ଆସନ୍ତୁ,
ଟୋଟାଲ ସେ ସୁବିଧା ବି ରହିଛି, ମାନେ ଆପଣମାନେ ଆସି କେବଳ ଓହ୍ଲେଇବାର ଅଛି ସୁରଟରେ, ଯୋଉ ପଏଣ୍ଟରେ ଓହ୍ଲେଇବେ ଆଙ୍କ ସହିତ କଣ୍ଟାକ୍ଟ କଲେ ସିଏ ଆପଣମାନଙ୍କୁ ସେଠୁ ପିକଅପ୍ କରିନେବେ।
ବାସ୍।
ତ ଆଜିର ଭିଡିଓଟାକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ଭିଡିଓରେ ଦମଦାର ଭିଡିଓ ନେଇକି ଆସୁଛି। ସେଇଟା ରହିଛି ଯୋଉ ପୁଅ ପିଲାମାନଙ୍କର ଆଉ ଛୋଟ ପିଲାମାନଙ୍କର ଆଉ ଯୋଉ ଶାଢୀ, ସାୟା, ବ୍ଲାଉଜ, ସେଟା ଆଉ ଗୋଟେ ଅଲଗା ପାର୍ଟ ରହିଛି।